ଶୁଣନି, ଦେଖ, ଏ ସଂସାରକୁ ଆସିଛି ମୁଁ, ଫେରିବି ଦିନେ, ଖେଳ କରିବି, ମନେ ରଖିବ ଦିନେ।
କାଲି ଛେଳି ଚୋରି କରିବାକୁ ଯାଇଥିଲି। ବ୍ରାଣ୍ଡ ଚୋର, ଖାସି ଛେଳି ଚୋର ଦିଟା ଅଲରେଡ଼ି ଚୋରି କରିସାରିଥିଲି। 3 ନମ୍ବର ବେଳକୁ ଓ କ'ଣ ଗୋଟେ ଶବ୍ଦ ଶୁଭିଲା। ମୁଁ ଭାବିଲି ଗୋଟେ ବଡ଼ ଛେଳିଟା ବୋଧେ ଆସିଗଲାଣି। ତାପରେ ଯୋଉ ବାଜିଲା, ଓ ଓ, ଖାଲି ଖାଲି ଏଇପଟେ, ଓ ଓ, କି ମାଡ଼, ବୁଝିଲ ନା, କି ମାଡ଼! ଖାଲି ଗୋରୁ ରକମ ପିଟିଲେ, ଏମିତି ପିଟା ପିଟିଲେ, ଓ ଖାଲି ଚମଡ଼ାଟା ଖାଲି ଖାଲି ବେଲୁନ ଭଳିଆ ଫୁଲିଗଲା, ଏତେ ମୋଟା। ସେଇପାଇଁ ମୁଁ ବେଗ ପକେଇ ଖାଲି ଲୁଚେଇକି ରଖିଛି ଲୋକଙ୍କୁ, ବୁଝିଲ ନା? ଆଉ ଚୋର ସେ ଘର ଜମା ଛାଡ଼ିବିନି ଟୋଟାଲି। ଏଇନା ଖାଲି ଗାଈ ଗୋରୁ ପର୍ଯ୍ୟନ୍ତ ଉଠେଇମି, ହେଲା? ମୋତେ ଚିହ୍ନିଥାଅ, ଯୋଉଠି ଯଦି ପାଇବ ମୋତେ ଖାଲି କଲ୍ କରିଦବ, ମୁଁ ପୁରା ରାତିରେ ଖାଲି କଳା କନା ବୁଲେଇ ଦେମି, ହେଲା? ବୁଝିଲ ନା? ଆଁ ହଁ।
କିରେ ବାବୁ, କିଏ କିରେ କାନ୍ଦୁଛି?
ଶଳା, ମୁଁ କାଲି ରାତିରେ ଶଳା ଚୋରି କରିବା ପାଇଁ ଯାଇଥିଲି। ଶଳା, ଏମିତି ମାଡ଼ ମାରିଲେ, ଶଳା ମୋ ପିଚାଟାକୁ ନାଲି କରିଦେଇଛନ୍ତି। ଆଉ ଶଳା ସେ ଚୋରି କାମ କରିବିନି ମୁଁ ଆଉ।
ଆଉ ମୁଣ୍ଡରେ ଗଡେଇଛୁ ଯୋଉ ଚଷମାଟା କାହା ଘରେ ଆଣିଥିଲୁ?
ଶଳା, ଚଷମା।
କଣ?
ଶଳା, ଏଇ ଦେଖୁନ ବେ, ମୋ ପିଛାଟା ନାଲା।
ହେ ଦେ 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 ଦେ, ହେ ତ ପିଚା ଦେଖାନି ରେ, ଦେଖାନି, ତ ପିଚା ଦେଖାନି। ହାଟ ସାର୍, ଲୋକ ଦେଖୁଛନ୍ତି, ପିଚା ନା ବେଟା ମାଙ୍କଡ।
ପଳେଇବି ଶଳା, ଏଇ ଇଣ୍ଡିଆ ଛାଡ଼ିକି ଶଳା କୋଉ ବାଙ୍ଗାଲୋର ଆଡ଼େ ପଳେଇବି ଶଳା।
ବାଙ୍ଗାଲୋର ଯିବୁ କଣ? ହେଟା ତୋର ଯୋଉ ପାତି ମାଙ୍କଡ ଭଳିଆ ହେଇଯାଇଛି ପଛଆଡଟା, ସେଟା କଣ ଲୋକଙ୍କୁ ଦେଖେଇବୁ?
ଶଳା, ଛେଳି ଚୋର ଶଳା ବହୁତ ପାପ ଶଳା, ମୁଁ ଆଉ କରିବି ଶଳା, ଏତେ ମାଡ଼ ଶଳା ଆଉ କରିବିନି।
ମଲା, ତୋର ଆଉ ଗୋଟେ ସାଥୀ କଣ କରିଦେଲା, ତାର କାଳେ ପିଠି ଆଡେ ନାଲି କରିଦେଲେ, ଫୁଲିଗଲା, ତୋର କଣ ନା ଫାଟିଗଲାନି ନା କଣ?
ମୋ ତଣ୍ଟି ଫଣ୍ଟି ଶଳା କାନ୍ଦି କାନ୍ଦି କଣ କାନ୍ଦି।
ଶଳା ପିଲା ଗୁରା ମୋର ମାଡ଼ ଖାଇକି ଖାଲି ଦୁନ୍ଦୁ ଦୁରୁ ଦୁନ୍ଦୁ ଦୁରୁ ହେଇଗଲେଣି। ଶଳା ଗୋଟେକୁ ମାରିଲେ ଯେ ତା ଗାଣ୍ଡି ମୁଣ୍ଡ ଉଦ୍ଧାର କରିଦେଲେ। ଏଟା କାଇଁ ଭେଣେ ଭେଣେ ହେଉଛି, ମୁଁ ଟିକେ ଦେଖିଦିଏ। ଓଇ ଓଇ, ଥାର୍ଡ ପାର୍ଟି।
ଏ, ମତେ ମାରନି, ମତେ ମାରନି।
ଏବେ କାଇଁ ଏମିତି ହଉଛୁ ଭାଇ? ମୁଁ ତୋ ମାଲିକ।
ସାର୍, ନମସ୍କାର, ନମସ୍କାର।
ହଁ, ବାଳୁଟା ହେଇତା, ବାଳୁଟା ହେଇତା।
ସାର୍, ନମସ୍କାର, ନମସ୍କାର।
ହଁ, ଡବଲ ବାଳୁଟା ହେଇତା। ଆଉ ତୁ କାଇଁ ଏମିତି ହଉଛୁ କହିଲୁ? ହଁ।
ସାର୍, ଏଇଠୁ ମାରିଲେ ମତେ।
ତୁ ତ ଗୋଟେ ବ୍ରାଣ୍ଡ ଲୋକ ଭଳିଆ ଜିନ୍ସ ଇଏ ବାପ ଗଳେଇ ଦେଇଛୁ, ଚଷମା ଗଳେଇ ଦେଇଛୁ। କଣ କୋଉ ହିସାବରେ ଯାଇଥିଲୁ ଚୋରି କରି?
ସାର୍, ମୁଁ ଯାଇଥିଲି କଣ କି, ମୁଁ ଟିକେ ସେଇଠି ଅଲଗା ଚକରେ ଯାଇଥିଲି, ହେଲା।
ତୁ ତୋର ପକାଣ୍ଡ ୟାର ନାଳୁଆ ଦୋଷ ଅଛି ଭାଇ।
ହେଲା। ହେଲା।
ପକାଣ୍ଡ ନାଳୁଆ ଦୋଷ ଅଛି। ଇଆଡ଼େ ଦେଖୁନ, ମୁହଁଟାକୁ ଦେଖୁନ କେମିତି ହେଇଯାଇଛି। ଶଳା ଖାଲି ବୁଢୀ ଛେଳି।
ସାର୍, ମୁଁ ଗୋଟେ ଅଲଗା।
ଶଳା ଚଷମାଟା ଖୋଲ। ଆପ ମୋରି ଆଗରେ ଚଷମା ଅଛି। ଭାଙ୍ଗିଯିବ ବି। 150 ଟଙ୍କା ନେଇଥିଲା, ତୁ ତ ଦେଇଛୁ ବୋଲି ତୁ ନେ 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 ନେ, ମୁଁ କହିନି ବୋଲି ଫିଙ୍ଗି ଦବୁ।
ଆଉ ତୁ ରଖ, ରଖ।
ତୋର ପଛଆଡ଼ଟା ପାତି ମାଙ୍କଡ଼ ଭଳିଆ ନାଲି ହେଇଯାଇଛି।
ସାର୍, କିଛି କୁହନ୍ତୁ ନାହିଁ ଆଉ। ଏଇନା ମୁଁ ଏଇଟା ରାତିରେ ପ୍ୟାଣ୍ଟ ଖୋଲିକି ଆପଣଙ୍କୁ ଦେଖି ମଲମ ଲଗେଇଦେବେ କି?
ଆଉ ମତେ କହୁନୁ, ଏଇନା ମୁଁ ଲଗେଇଦେବି। ମୁଁ ବା ଧରିକି ବୁଲୁଛି, ଦେଖିବୁ।
ମଲମ, ମଲମ ବାହାର କର।
ତମେ ଦିଟା ମାଡ଼ ଖାଇବ, ମୁଁ ଦେଖ କୋଉ ଶଳାଟି ତମ ମୋ ଭଳିଆ ମାଲିକ ତମେ ପାଇବ? ଚୋରି କରେଇମି ମୁଁ, ମାଡ଼ ଖାଇବ ତମେ, ମଲମ ଘଷିମି ମୁଁ। କୋଉ ଶଳା ମାଲିକ ଏଟା କଣ? ଏଟା କଣ ଭାଇ?
ପେଣ୍ଡ୍ରମ ଲେଖା ହେଇଛି।
ହଁ, ପେଣ୍ଡ୍ରମ। ତୁ ବାହାରି ଇଂଲିଶ କଣ ତୁ ପଢୁଛୁ?
କର୍ଣ୍ଣଫ୍ଲାୱାର।
କଣ ସେ ପଢୁଛି କହିଲ? ଏଟା ସିଧା ତାର ବିନ୍ଧା ଛିଟା ସବୁ ଯାବତୀୟ କାଚୁ କୁଣ୍ଡିଆ ସବୁ ପଳେଇବ।
ଏ ଶଳା କାଚୁ, ମତେ ତ ମାଡ଼ ହେଇଛି, ମୋ କାଚୁ କୁଣ୍ଡିଆ କଣ କାମ?
ଏଇଟା ସବୁ କାମ ଦବ, ଆର କାମଟାରେ ହିଁ ଦବ ରେ, ତୁ ଜାଣିନୁ।
କାମ?
ହଁ।
ଏଇଟା ଖାଇବାକୁ ପଡିବ ନା ମଲମ ଲଗେଇବାକୁ ପଡିବ?
ଏଟାକୁ ମିଶିବାକୁ ପଡିବ।
ମିଶିବାକୁ ପଡିବ।
ହଁ।
ଅନ୍ଧାର ବେଳକୁ ଆସିବୁ, ମୁଁ ଟିକେ ଦେଇଦେବି ତୋତେ, ହେଲା, ନେଇଯିବୁ। ତୁ କାହିଁ ଏମିତି ହଉଛୁ କହନି? ତୁ ତ ଖାଲି ଯେମିତି ତୋର ସଜ ବୁଢୀ ବାସି।
ସାର୍। ଟିକେ ଟିକେ ରଙ୍ଗ ରଙ୍ଗ ଟିକେ ହବ, ଟିକେ 60 ଟଙ୍କା ଦଉନ।
60 ଟଙ୍କା ଶଳା, ମୁଁ ପାଉନି 30 ପଇସା, 60 ଟଙ୍କା ମାନେ ଯୋଡ଼ିନେ କେତେ ସମୟ ଯୋଡ଼ିମି?
50ରେ 10 ହେଲା। ସାର୍, 50ରେ 10 ମିଶେଇ ଦଉନ ଟିକେ ଟିକେ, ସେଇ ରୁଗୁ ରୁଗୁ ଟିକେ କରିଦିଅ।
ତୁ ନେବୁ? ତୁ ଜମା ସୁଧୁରିବୁନୁ ଏମିତି।
ସାର୍, ହେଲେ ସିନା ମୁଁ ଚୋରି କରିବା ପାଇଁ ଯିବି।
ହଉ, ମୁଁ ଗୋଟେ କାମ କର, ସେ ଦାସ ବାବୁ ଘର ପଛପଟରେ ମେଣ୍ଢା ଦିଟା ଆଣିଛନ୍ତି।
ଆଜ୍ଞା। ମେଣ୍ଢା ଦିଟା?
ହଁ, ଆଜି ଘାଣ୍ଟାକୁ କାଠେଇ ମାଠେଇକି ତୁ ସେ ମେଣ୍ଢାରୁ ଗୋଟେ ମେଣ୍ଢା ଆଣିଥାନ୍ତୁ, ହେଲା?
ଗୋଟେ।
ଆଉ ଗୋଟେ ମେଣ୍ଢା ରହିବ, ତାରଟାକୁ ପଠେଇକି ତାକୁ ସୁଧା ଉଠେଇ ବିକିନେ ତମକୁ 60 ଟଙ୍କା।
60,000 ଟଙ୍କା।
ତମକୁ 60,000 ଟଙ୍କା ଦେମି ଶଳା, ଏଇଟା ତ ମେଣ୍ଢା ନୁହେଁ, ଗୋଟେ ସୁନା କନା କଣ ହୀରା ତମେ ଗୋଟେ।
ଟିକେ, ସାର୍।
65 ଟଙ୍କା ତୁ ପିଇଦବୁ, 5 ଟଙ୍କାର ଚାଖଣା ଖାଇଦବୁ। ଏଇ ସୁନିତା ମା ପାଖକୁ ବାରମ୍ବାର କେହି ଯିବ ନେବେ। ସୁନିତା ମାର ମୋର ଆମର ଟିକେ ଘନିଷ୍ଠ ସମ୍ପର୍କ, ତମେ ମାନେ ସେ ଆରଟା ତ ପ୍ରବଳ ନାଳୁଆ, ସେ ପଳଉଛି।
ହଁ, ଠିକ ଅଛି ଆଉ। ଆମେ ଯିବୁ ନା। ନାଳୁଆ।
ସୁନିତା ମା ହାତକୁ କାଳେ ଧରିଦେଇଥିଲା ସୁନିତା ମା।
ହାତ ମାନେ ମୁଁ ଲୁଚିକି ଦେଖିଥିଲି ତାକୁ, ଏମିତି ଚୁମାଟି ମାରୁଥିଲା।
ମାରିଲା?
ଆଉ ଚୁମାଟେ ଦେଇ ଦେଇଛି।
ତା ଓଠରେ ତା ଓଠରେ ପିଚୁ ଘଷି ଦେମି, ସେ ଆହୁରି ନାଲିଆ ହେଇଯିବ। ସେ ପଛଆଡ ଭଳିଆ ହେଇଯିବ।
ମୁଁ ଦେଖିଦେଇଥିଲା। ମୋବାଇଲ ନେଇ ନଥିଲି ହେଲା, ମୋବାଇଲ ନେଇଥିଲେ ତାକୁ କ୍ୟାମେରା କରି ଆପଣଙ୍କୁ ଦେଖେଇଥାନ୍ତି ସେଠି, ହେଲା।
ତୁ ବଡ ଭୁଲ କରିଦେଲୁ। ହାଁ? ସେ ସୁନିତା ମା ହାତକୁ ଚୁମି ଦେଲା, ତୁ ଶ୍ୱଶୁର ପୁଅ ଏଠି କଣ କରୁଥିଲୁ?
ମୋବାଇଲ ଦେଖେଇ
ତୁ କଣ କରୁଥିଲୁ? ତୁ ତାହେଲେ ଶଳା ତୁ ବି ଅଛୁ ତା ସାଥିରେ।
ଟିକେ ସିଏ ମାରିଲା ତ ମୁଁ ଟିକେ ହେଲା।
ୟାର ବି ଭାଇ ପ୍ରବଳ ଦୋଷରେ। ଏ ଭାଇ, ଏ ଦିଟା ଯାକ ଭିତରୁ କେହି ଠିକ ନାହିଁ। ଇଏ ଦେଖୁନ, ଆହୁରି ଜାକି ହେଇକି ମୋରି ପାଖକୁ ଆଉଛି। ଭାଇ, ଇଏ ଦିଟା ମତେ ଛାଡ଼ିବେ ନାହିଁ ଜନ୍ମରେ କି ମୁଁ ହଁ।
ଏ ଶୁଣ ଶୁଣ ଶୁଣ, ଏଇ ଯୋଉ ମୁଁ କହିଲି ଯୋଉଟା ନା, ଏଇ ଯୋଉ ଏଇ ଇଏ ଏଇ ଯୋଉ କଣ କହୁଥିଲି କହ ନା, ଏଇ ଯୋଉ ତା ହାତକୁ ସୁନିତା ମାର ହାତକୁ ଯୋଉ ଚୁମୁଥିଲା ହେଲା, ସେଟା ତାକୁ କହିବୁନି ହେଲା, ମତେ ନହେଲେ ମାରିବ।
କୋଉଠି ମାରିବ?
ସେ ମାରିବ ମତେ ହେଲା, ମାରିବ, କହିବୁନି ତାକୁ ହେଲା।
ମୁଁ କଣ କହିବି? ଏଟା ଦେଖୁନୁ, ପାଖରେ ଅଛି, ତୁ ଆହୁରି ଓଠରେ ଓଠ।
ନା, କିଛି ନାହିଁ, ମୁଁ କହିଲି ଭାଇଟା ଭଲ ଆମର।
କଣ ହାତ, କଣ ଏସବୁ, କଣ ହାତ
କାହିଁ କିନ୍ଦିରି କିନ୍ଦିରି ହଉଛ? ଏ ଗୋଟେ ଜାଗାରେ ଛିଡ଼ା ହଉନ, ଭିଡିଓ ପୁରା ବନା ହବ ଲମ୍ବା ଲମ୍ବା, ତମେ କାହିଁ ହଉଛ?
ନା
ଏ, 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 ଶୁଣ ଶୁଣ, ତୋର କୋଉଠି କାଳେ ସନ୍ଧ୍ୟା ହେଇଛି, ଠିକ ଅଛି, ଟିକେ ମିଶିଦେବି।
ନା ନା, କଣ ଗୋଟେ କହିଲ?
ମାଷ୍ଟର ଲୋକ ତାଙ୍କର କିଛି ନାହିଁ, ସେ ତାଙ୍କର ଅଛନ୍ତି ମିଶିବେ।
ନା ନା, କଣ ଗୋଟେ କହିଲ?
ନା,
ଇଏ କଣ ଗୋଟେ କହିଲା ସୁନିତା ମା?
ନା, ଆମେ କିଛି ନାହିଁ। ମୁଁ କହିଲି ସୁନିତା ମା ସାରଙ୍କର।
ହଁ, ରହ, ମୁଁ କହୁଛି। ହଁ, ମୋ ତମର।
ତିରିକା।
ସୁନିତା ମା ମତେ ଟିକେ ନବ ନେଟର ଲେଖିଥିଲା ମତେ, କିନ୍ତୁ ତ ପଢିଦେମି ସିନା, କିନ୍ତୁ ବୁଝିପାରୁନି।
ଏଟା କଣ ବଙ୍ଗାଳୀରେ ଲେଖା?
କଣ ଲେଖା ହେଇଛି? ଆମୁଦେ ସାରା
ରହ।
ଜୁଳି ଲେଖା ହେଇଛି, ଜୁଳି।
ଜୁଳି ନା ବୁଢୀ ଲେଖା ହେଇଛି, ସେଇଠି ବି ମୋର ସ୍ପେଲିଂ ଟିକେ ଭୁଲ। ମୁଁ କେତେ ହେଇକା ସପ୍ତମ ପଢିଛି କେତେ ହାଡ଼ା, ପୁଣି 1999 ମସିହା ପାଠ ହାଡ଼ା ଭୁଲିଗନି କିଛି ଆଉ ମନେ ତମେ ଦିଟା।
ପ୍ରେମଟା ଭୁଲୁନୁ, ଖାଲି ସେଇଟାକୁ ଭୁଲୁଛୁ।
ହଁ, ସୁନିତା ମା, ସୁନିତା ମା ଅଛି ବୋଲି ମୁଁ ଶଳାଟି ବଞ୍ଚିଛି ନା, ଆଉ ରାତିରେ ଟିକେ ଟିକେ ଦଉଛି ଆଉ ଜର ଆଉ।
ଏ ଶଳା, ଏ ମୋ ପିଚାଟା ଟିକେ କେମିତି କେମିତି ଘୁସୁ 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 ଟିକେ ଲାଗୁଛି।
କୁଣ୍ଡେଇ ରାମ୍ପି ଯାଉଛି।
ବ୍ଲେଡରେ କାଟି ଦେଇଛନ୍ତି ନା କଣ ପିଛାଟା?
ଶଳା ଗଲା।
ହେଲା।
ଏଟା କିଏ ଏଇନାକେ ନେସିବ? ମୁଁ ପତର ହେଇ ମୁଁ ତତେ ପତରରେ ମଲମ ଦେମି।
ଶଳା ବ୍ଲେଡରେ କାଟି ଦେଇଛନ୍ତି ନା କଣ? ହେଲା। ହଁ।
ବଜରପଲ୍ଲୀ ପିଲା ସବୁ କାଳେ ଏଠିକି ଆସନ୍ତୁ।
କୋଉଠି?
କୋଉଠି?
ଏଇ ରେମାଣ ଡ୍ୟାମ ଆଡେ କୁଆଡେ ବା ଭୋଜି କରି ଆସନ୍ତୁ।
ହଁ।
ବାରମ୍ବାର ଏଇ ଆମ ଜଣ ଟୋକାକୁ ଫୋନ କରୁଛନ୍ତି, କାଳେ ଭୋଜି ହେଇଛି, ମଟନ ଫଟନ।
ମଟନ।
ଚାଟିକି।
ମଟନ।
ଟାଣିବୁ ନା ବେ, ବେଶୀ ଦାନ୍ତ ଉପୁଡିଯିବ।
ହାତ ପଳେଇଯିବ ପାଟି।
ବାଙ୍ଗର ଟାଙ୍ଗର ଲୋକ ସବୁବେଳେ ଅଧିକ ତାର ଆକ୍ଟିଂ ଅଧିକ।
ହାତ ପଳେଇଯିବ ପାଟି।
ଚୋଲି ଚାଲି ହେଇଯିବ ତ। ତୁ ବାହା ହେଇଛୁ ନା? ତୁ ନା,
ମୁଁ ଟିକେ ନାଳୁଆ ଦେଶ।
ମୁଁ ହେଇନାହିଁ।
ଇଏ ନା, ମୁଁ ଜମା ଜାଣିଛି, ମୁଁ ଜମା ମୁଁ କଣ ଜାଣିଛି? ହଁ,
ନା ନା, ଆମେ ନା ନା ନା।
କାଇଁ ଏମିତି ହଉଛୁ? ପଡିଯିବୁ, ମଟନ ଖାଇପାରିବୁ, ବଜାର ପୁରା ହସିବୁ ହେଲା। ଆଉ କଣ କ୍ୟାମେରାମ୍ୟାନ ଅନଉଛ? ତମେ ଅନେଇବ ସିଆଡ଼େ, ମଟନ ଖିଆ ହବ ସେଇଠି ଆମେ କିନ୍ତୁ ବଦଳା ବୁଦୁଳି ହେଇକି ଯିମୁ।
ସେଇଠି ଆମେ ଦେଖା।
ଆଉ କଣ ଏଇ ସବୁବେଳେ କଣ ତମେ ମାନେ ଭିଡିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି?
ସ୍କିପ୍ ଯୋଉ କରିଦଉଛନ୍ତି।
ସ୍କିପ୍ କାଇଁ କରୁଛ? କମେଣ୍ଟ ତ କେହି ମାରୁନି, ତା ସାଥିକୁ ଭିଡିଓ ସବସ୍କ୍ରାଇବ କରୁନ। କଣ ତମେ ଶିଖିବ ଆମ ମାନଙ୍କ ଠାରୁ? କେତେ ମେହନତ କରୁଛୁ ଆମେ ତମମାନଙ୍କ ପାଇଁ, ତମେ କିଛିଟା ହେଲେ ଆମକୁ ଦିଅ। କଣ ବହୁମୂଲ୍ୟ ସମୟରୁ ବାହାର କରିକି 5 ମିନିଟ୍ ଭିଡିଓଟାକୁ ଦେଖିବେ, ଦେଖିବେ, ଲାଇକ୍ ମାରିବେ, ସବସ୍କ୍ରାଇବ କରିବେ, ଏଇଠି କମେଣ୍ଟ ମାରିବ ଭାଇ।
ଦେଖିବେ, ମାରିବେ, କରିବେ।
ଘଣ୍ଟି ଟିକେ।
କଥା ଦିଅ, କମେଣ୍ଟ ମାରିବ ନିହାତି।
ଘଣ୍ଟି ଟିକେ ବଜେଇଦେବେ।
ଆଉ ସବସ୍କ୍ରାଇବଟା ଜମାରୁ ଭୁଲିବେନି। ଆପଣଙ୍କର ହାତ ହେ ହାତ ନୁହଁ, ତାଙ୍କର ସେଇଟା ଆମର ଭାତ। ହଉ ଭାଇ, ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମଙ୍ଗଳ।